ଥରେ ଖୋଲିଲେ ଏବେ ପୁରା ଭାଇରାଲ। ଏଇଟା ତ ସାହୁଭାଉଜର କ୍ୱାଲିଟି।
ସମୟ ଆସିବ, ଏମାନେ ଧୀରେ ଧୀରେ ଚଡ଼ି ଖୋଲି ନାଚିବା ମଧ୍ୟ ଆରମ୍ଭ କରିଦେବେ।
ପ୍ରଶାସନ ଉପରେ ଆପଣ ଭରସା ରଖନ୍ତୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦିନ ଥିଲା ଯେତେବେଳେ ଯାତ୍ରାରେ ଗୋଟେ ଲେଡି କ୍ୟାରେକ୍ଟରର ଆବଶ୍ୟକତା ଥିଲା, ସେତେବେଳେ ଗୋଟେ ପୁଅ ପିଲାକୁ ଲୁଗା ପିନ୍ଧେଇ ତାକୁ ଲେଡି କ୍ୟାରେକ୍ଟର ଭାବେ ସଜେଇ ଦିଆଯାଉଥିଲା। କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା। ସମୟ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ପୁଅ ପିଲାଙ୍କ ବଦଳରେ ଝିଅ ପିଲାମାନେ ଆସି ମଧ୍ୟ ଡାଇରେକ୍ଟ ଯାତ୍ରା ପେଣ୍ଡାଲରେ ଅଭିନୟ କଲେ। ତାପରେ ଧୀରେ ଧୀରେ ଛୋଟ କପଡ଼ା ପିନ୍ଧି ନାଚିବାକୁ ଲାଗିଲେ। କିନ୍ତୁ ବର୍ତ୍ତମାନ ସମୟ ଏମିତି ଆସି ପହଞ୍ଚିଗଲା, ଛୋଟ କପଡ଼ା ତ ଛାଡ଼, ବର୍ତ୍ତମାନ କପଡ଼ା ପିନ୍ଧିବାକୁ ହିଁ ପସନ୍ଦ କରୁନାହାନ୍ତି। ଦୀର୍ଘ ଦିନ ଧରି ତାଙ୍କ ଶରୀରରେ ଲୁଚିକି ଥିବା ଅଙ୍ଗ ଗୁଡ଼ାକୁ ବର୍ତ୍ତମାନ ଦେଖେଇବାକୁ ସମସ୍ତଙ୍କ ଆଗରେ ପସନ୍ଦ କରୁଛନ୍ତି। କାରଣ ଯଦି ସେମାନେ ବର୍ତ୍ତମାନ ଅଙ୍ଗ ପ୍ରଦର୍ଶନ ନ କରୁଛନ୍ତି, ଲୋକମାନେ ଜାଣିବେ ବା କେମିତି ତାଙ୍କର ଡ୍ରେସ୍ ତଳେ ଲୁଚିକି ଥିବା ଅଙ୍ଗର ଆକାର କେମିତି, ଆକୃତି କେମିତି? ତ ସେଥିପାଇଁ ସେ ନିଜକୁ ଅସଲିର ପରିଚୟ ଦେବାକୁ ଯାଇ ଧୀରେ ଧୀରେ ବର୍ତ୍ତମାନ ଦେଖେଇବାକୁ ଚେଷ୍ଟା କରୁଛନ୍ତି, ଦେଖେଇ ଦେଉଛନ୍ତି ମଧ୍ୟ। ତ ସେଥିପାଇଁ ସେମାନେ ହଜାର ହଜାର ଲୋକଙ୍କ ସାମ୍ନାରେ କଦଳୀରୁ ଚୋପା ଛଡ଼େଇଲା ଭଳିଆ ତାଙ୍କର ଅଙ୍ଗ ଗୁଡ଼ାକୁ ଖୋଲିକିରି ଦେଖେଇ ଦେଉଛନ୍ତି। ଆଉ ହଜାର ହଜାର ଲୋକଙ୍କ ସାମ୍ନାରେ ସେମାନଙ୍କର ଅଙ୍ଗ ପ୍ରଦର୍ଶନ କରିସାରିଲା ପରେ ସେ ନିଜକୁ ବହୁତ ଗର୍ବିତ ମନେ କରୁଛନ୍ତି। ନିକଟ ଅତୀତରେ ଆପଣମାନେ ଜାଣିଥିବେ ଯେ ସାହୁଭାଉଜ ଯେ କି ଷ୍ଟେଜ୍ ଉପରେ ନିଜର ବ୍ରାକୁ ଖୋଲିକି ନିଜ ହାତରେ ନିଜ ସ୍ତନକୁ ଖୋଲି ଲୋକମାନଙ୍କୁ ଏମିତି ଖୋଲିକି ଦେଖେଇ ଦେଇଥିଲେ। କିନ୍ତୁ ତା ପରଦିନ ସକାଳେ ଗୋଟେ ଭିଡ଼ିଓ କରି ଛାଡ଼ିଥିଲେ ଯେ ମୁଁ ଜଗନ୍ନାଥ ସଂସ୍କୃତିର ପିଲା, ମୁଁ ଯାହା କରିଛି ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ ମୁଁ କେବେ କରିବି ନାହିଁ। କିନ୍ତୁ ଲୋକମାନଙ୍କ ସାମ୍ନାରେ ନିଜକୁ ହାଇଲାଇଟ୍ କରିବା ପାଇଁ ଏଇଟା ଥିଲା ତାର ଗୋଟେ ମିଛ ବାହାନା, ଯୋଉଟାକି ସେ ଆଜି ନିଜେ ନିଜେ ମାନି ଯାଉଛି ଯେ କହୁଛି ମୁଁ ନିଜକୁ ହାଇଲାଇଟ୍ କରିବା ପାଇଁ ଏମିତି କରିଥିଲି।
ଥରେ ଖୋଲିଲେ ଏବେ ପୁରା ଭାଇରାଲ। ଏଇଟା ତ ସାହୁଭାଉଜର କ୍ୱାଲିଟି।
ତ ଚିନ୍ତା କରନ୍ତୁ, ପ୍ରତ୍ୟେକଟି ସରକାର ଯେଉଁ ନାରୀ ପାଇଁ ଲଢ଼ୁଛନ୍ତି ଯେ ନାରୀକୁ ସମ୍ମାନ ଦିଅ, ନାରୀମାନଙ୍କୁ ଯଦି ଅଶ୍ଳୀଳ ଭାଷାରେ କେହି କିଛି କହୁଛି ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଜେଲକୁ ପଠାଇ ଦେଉଛନ୍ତି। କିନ୍ତୁ ଏଇ ନାରୀମାନେ ଆଜି କ'ଣ କରୁଛନ୍ତି? ସରକାରଙ୍କର ସରଳତାର ସୁଯୋଗ ନେଇ ଏମାନେ ଫାଇଦା ଉଠାଉଛନ୍ତି। ଦୁଇ ପଇସା ରୋଜଗାର କରିବେ ବୋଲି ବର୍ତ୍ତମାନ ଲଙ୍ଗଳା ହେଇ ନାଚିବା ଆରମ୍ଭ କରିଦେଲେଣି। ଏବେ ତ ମାତ୍ର ଆରମ୍ଭ ହେଇଛି, କେବଳ ବ୍ରା ଖୋଲି ସ୍ତନ ଦେଖେଇ ନାଚିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ୟାକୁ ଯଦି ଏଉଠୁ ରୋକି ଦିଆ ନଯାଏ ତାହେଲେ ସମୟ ଆସିବ ଏମାନେ ଧୀରେ ଧୀରେ ଚଡ଼ି ଖୋଲି ନାଚିବା ମଧ୍ୟ ଆରମ୍ଭ କରିଦେବେ। ଶେଷରେ ବଣ ମଣିଷ ଭଳିଆ ସମ୍ପୂର୍ଣ୍ଣ ଭାବରେ ନଙ୍ଗଳା ହୋଇ ଷ୍ଟେଜ୍ ଉପରେ ନାଚିବା ଆରମ୍ଭ କରିଦେବେ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, କିଛି ନାରୀମାନେ ମିଶିକି ଏହାକୁ ଘୋର ବିରୋଧ କରିଥିଲେ, ଏମିତିକି ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ଏଥିପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଉ ଧୀରେ ଧୀରେ ନଗ୍ନତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରକୃତରେ ନଙ୍ଗଳା ନାଚ ଆଉ କେତେ ଦିନ ଧରି ଚାଲିବ ଏବଂ ସରକାର ଏଥିପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଚାଲନ୍ତୁ ସେ ବିଷୟରେ ପଚାରି ବୁଝିବା ବିଜେପି ନାରୀ ନେତ୍ରୀ ସୋନାଲି ମୋନାଲିସା ମ୍ୟାଡ଼ାମକୁ ଯେ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି ଆଉ ନାରୀ ନେତ୍ରୀମାନେ ମଧ୍ୟ କେବେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା କହିବେ, ଯେଉଁ ଭଳିଆ ଭାବରେ ଏମାନେ ଯେଉଁ ସାହୁଭାଉଜ ହୁଅନ୍ତୁ, ସେ ନିଶା ଭରଣନ୍ତୁ, ଯେଉଁ ଭଳିଆ ଭାବରେ ଆଗରୁ ତ ମାନେ ଟିକେ ଲିମିଟେଡ୍ ନାଚୁଥିଲେ ଷ୍ଟେଜ ଉପରେ, ବର୍ତ୍ତମାନ ପୁରା ମାନେ କହିବାକୁ ଗଲେ ପୁରା ଲଙ୍ଗଳା ହେଇକି ନାଚିଲେଣି, ମାନେ ଟୋଟାଲ ଉପରେ ଖୋଲି ଦଉଛନ୍ତି ଏ ହଜାର ହଜାର ଲୋକଙ୍କ ସାମ୍ନାରେ। କହିବାକୁ ଗଲେ ଏମାନେ ଗୋଟେ ଲେଖା ବେଶ୍ୟା ଠାରୁ ବି ଆହୁରି ତଳକୁ ପଳେଇଗଲେଣି। ବେଶ୍ୟା ତ ନିଜ ଘର ଭିତରେ ଯାହା କରେ, ଏମାନେ ଓପନଲି ଲୋକଙ୍କ ଆଗରେ କଲେଣି। ତ ଏମାନଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେବେ?
ନା, ଆକ୍ଚୁଆଲି ଦେଖନ୍ତୁ, ଆପଣ ଭାଇ ଭଲ ପ୍ରଶ୍ନ ପଚାରିଲେ ଯେ ସେଇ ଯୋଉ ଦୁଇ ଜଣ ତିନି ଜଣ କିଏ ଅଛନ୍ତି, ସେମାନେ ସବୁ ଷ୍ଟେଜ ଉପରେ ଉଲଗ୍ନ ହେଇ ନାଚୁଛନ୍ତି। ଏଇ ଯୋଉ ଉଲଗ୍ନ ହେଇକି ନାଚିବା, ଆଙ୍କୁ ଉଲଗ୍ନ କରଉଛି କିଏ? ପ୍ରଥମ କ୍ୱେଶ୍ଚନ ସେଇଠି ଯେ ଆଙ୍କୁ ଉଲଗ୍ନ କର ଆଜ୍ଞା?
ପ୍ରଥମ କ୍ୱେଶ୍ଚିନ୍, ଏମାନେ ଯାତ୍ରାର କମିଟି ମେମ୍ବର ମାନେ, ଯାତ୍ରାର କମିଟି ମେମ୍ବର ମାନେ ପଇସା ଦେଇ ନେଇ କରୁଛନ୍ତି।
କୋଉ ଯାତ୍ରାରେ କିଏ ଆଣୁଛନ୍ତି, ଉଲଗ୍ନ କରଉଛନ୍ତି, ତ ଉଲଗ୍ନ କରେଇବା ଲୋକଟାକୁ ଆଗେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲଗ୍ନ କରେଇବାରୁ ଏମାନେ ଉଲଗ୍ନ ହଉଛନ୍ତି, ତ ଉଲଗ୍ନ ଯିଏ କରଉଛି ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିନ୍ତ ଭାବରେ।
ଯଦି ଉଲଗ୍ନ କରେଇବାକୁ ଏମାନେ ଟଙ୍କା ନେଇକି ଉଲଗ୍ନ ହଉଛନ୍ତି, ତ ଉଲଗ୍ନ କରେଇବା ଲୋକଟା କିଏ?
କେବେ ନେବେ ସେଟା? ତୁରନ୍ତ ନେବେ।
ଆପଣ ରୁଟ କୁ ଯାଆନ୍ତୁ, ଆପଣ ମୂଳକୁ ଯାଆନ୍ତୁ। ପ୍ରଥମେ ଉଲଗ୍ନ କରଉଛି କିଏ? ଉଲଗ୍ନ କରେଇବା ଲୋକକୁ ଆଗେ ମାନେ ସିଏ ଆଗେ ପନିଶମେଣ୍ଟ ପାଇବ ଆଇନ ଦ୍ଵାରା। ଉଲଗ୍ନ କରଉଛି କାହିଁକି?
ଏମାନେ ଯୋଉମାନେ ଯାତ୍ରାର କମିଟି ମେମ୍ବର ମାନେ ଯୋଉମାନେ ନିଜର ପଇସା ଇନକମ କରିବା ପାଇଁ ଏମାନଙ୍କୁ ନେଇକି ଲଙ୍ଗଳା ନାଚ କରାଉଛନ୍ତି, ଯୋଉଥିପାଇଁ ତାଙ୍କ ଲଙ୍ଗଳା ନାଚ ଦେଖିବାକୁ ଲୋକମାନେ ମାନେ ହଜାର ହଜାର ଲୋକ ଭିଡ଼ ହଉଛନ୍ତି ପଇସା ଦେଇକି ଦେଖିବା ପାଇଁକି। ତ ମୁଖ୍ୟ ଜିନିଷ ମୁଖ୍ୟର ଲୋକମାନେ ହେଲେ ଏଥିରେ କମିଟିର ମେମ୍ବର ମାନେ।
ଦେଖନ୍ତୁ
ତ ମେମ୍ବର ମାନଙ୍କୁ ମୋ କହିବାର କଥା, ଯଦି ସେମାନଙ୍କୁ ଯଦି ବାଡାଇକିରି ସେମାନଙ୍କ ଯାତ୍ରା 2-3 ଦିନ ବନ୍ଦ କରିଦିଅନ୍ତେ, ସେମାନଙ୍କର ଯଦି ଲସ୍ ହୁଅନ୍ତା 2-3 ରାତି, ମାନେ ପୋଲିସ ସହିତ ଯାଇ ସେଠି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ ଯେ ଏଠି ଯାତ୍ରା ହେଇପାରିବ ନାହିଁ, ତାହେଲେ ମୁଁ ଭାବୁଛି ହୁଏତ ଆଗକୁ ଏମାନେ ଆଉ ଏଇଭଳିଆ ନାଚ ନେଇକି କରେଇବେ ନାହିଁ କିମ୍ବା ସେମାନଙ୍କୁ ଆଉ ନେବେ ନାହିଁ।
ଆଜ୍ଞା ଆଜ୍ଞା ଶୁଣନ୍ତୁ ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ସମାଜ ପାଇଁ ଗୋଟେ କଳଙ୍କ ହେଇଗଲାଣି। ତ ଏଇ ସବୁ ଜିନିଷ ନିକଟରେ ସେ ଲେଡିକୁ କଣ ମାରିକି ଯାତ୍ରା ଷ୍ଟେଜ ଉପରେ ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ତାକୁ ମାରିକି, ଚେୟାର ମାରିକି ତାକୁ କଣ ମୁଣ୍ଡ ଫୁଣ୍ଡ କଣ ଆଖି ଫାଖି କଣ ମୁଣ୍ଡ ଫାଟି ଯାଇଥିଲା।
ଇଏ କିଏ, ସେଇଟା ବଡ କଥା ନୁହଁ। ତାଙ୍କୁ ଅଣଉଛି କିଏ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବହୁତ ଜଲ୍ଦି ନିଆଯିବ। ତ ମୁଁ କହିପାରିବିନି ସେ ଡେଟଟା କେବେ, କିନ୍ତୁ ବହୁତ ନିକଟ ଭବିଷ୍ୟତରେ ନିଆଯାଉଛି। ଆଇନ ଦ୍ଵାରା ଦଣ୍ଡିତ ହେବେ ଏବଂ ତାପରେ
ବର୍ତ୍ତମାନ ଜଣେ ତ ବର୍ତ୍ତମାନ ଏମିତି ନାଚ କରୁଥିଲା, ଯାହା ତ ନାଚ କରୁଥିଲା ସେ ତ ଲିମିଟରେ ଥିଲା। ବର୍ତ୍ତମାନ ଯୋଉ ସାହୁ ଭାଉଜ ଜଣେ ବାହାରିଛନ୍ତି, ସିଏ ତ ପୁରା ଟୋଟାଲ ଷ୍ଟେଜ ଉପରେ ଖୋଲି ଦଉଛନ୍ତି ଟୋଟାଲ। ଇଏ ତ କେବଳ ନାଚ କରୁଥିଲା ଟିକେ।
ଜଣେ କିଏ ଆପଣ ଆଜ୍ଞା, ଆପଣ କହିପାରିବେ ତାଙ୍କ ନାଁ? ଜଣେ କିଏ ଆଗରୁ କରୁଥିଲେ?
ଜଣେ ଆମର ଯୋଉ ଇଏ କଣ ନିଶା ମହାରଣା, ସିଏ ଜଣେ କରୁଥିଲେ। ସିଏ ତ ଏମିତି ଖୋଲା ଖୋଲି କରୁନଥିଲେ, ସିଏ ଆଇଟମ ଡ୍ୟାନ୍ସ କରୁଥିଲେ, ଏମିତି ଅଧା ଅଧା ଖୋଲୁଥିଲେ। କିନ୍ତୁ ବର୍ତ୍ତମାନ ଏ ଯୋଉ ସାହୁ ଭାଉଜ ବାହାରିଛନ୍ତି, ସିଏ ଟୋଟାଲ ସିଏ ପୁରା ତାଙ୍କର ଉପର ଡ୍ରେସ ବସ୍ତ୍ର ପୁରା ଟୋଟାଲ ଖୋଲି ଦଉଛନ୍ତି, ଯୋଉଟା କି ଲୋକଙ୍କ ସାମ୍ନାରେ ସିଏ ବର୍ତ୍ତମାନ ପଇସା ପାଇଁ ପୁରା ଲଙ୍ଗଳା ହେଇ ପଡୁଛନ୍ତି। ସେଠି ପରିବାର ବି ବସୁଛନ୍ତି, ଛୋଟ ପିଲାମାନେ ବି ବସୁଛନ୍ତି।
ଆଜ୍ଞା ସେ ଯୋଉ ଆଜ୍ଞା ଆଜ୍ଞା
ତ ତାହେଲେ ସେମାନେ କଣ ସେ ଦେଖିକି କଣ ଶିଖିବେ ସେମାନେ? ତାଙ୍କର ଭବିଷ୍ୟତଟା କଣ ହବ, ସେଇଟା ଆପଣ ଟିକେ ମାନେ ସେଇ ବିଷୟରେ ଟିକେ କହିବେ କି?
ଆଜ୍ଞା, ସେ ଯୋଉ କଣ କହୁଛନ୍ତି ସାହୁ ଭାଉଜ?
ସାହୁ ଭାଉଜ, ହଁ।
ଆଜ୍ଞା, ଭାଉଜର ୱାର୍ଡ କଣ? ଭାଉଜର ମିନ୍ସ କଣ? ସୀତା ହଉଛନ୍ତି, ରାମାୟଣରେ ସୀତା ହଉଛନ୍ତି ଲକ୍ଷ୍ମଣଙ୍କର ଭାଉଜ ଥିଲେ। ଭାଉଜର ମାନେ କଣ? ଭାଉଜର ମାନେ ମା ସମାନ। ପୁଅ ମାନେ ଦିଅର ହଉଛନ୍ତି ପୁଅ ତାଙ୍କର। ତ ଇଏ ଯଦି ଭାଉଜ ନାଁରେ କଳଙ୍କ, ଆପଣ ଆଜ୍ଞା ଭାଉଜ କୁହନ୍ତୁନି, ଆପଣ ଆଜ୍ଞା ଆଉ କଣ କହୁଛନ୍ତି କୁହନ୍ତୁ। କୁହନ୍ତୁ ସାହୁ।
ସିଏ ନିଜକୁ ନିଜେ ସାହୁ ଭାଉଜ ଦେଇଛନ୍ତି, ଯେହେତୁ ଆମର ଯୋଉ ସାହୁ ଭେରାଇଟି ଗୋଟେ କମେଡି କରନ୍ତି, ତାଙ୍କ ପାଖରେ ଆକ୍ଟିଂ କରୁଥିଲେ ଯେ ସାହୁ ଭାଉଜ ହିସାବରେ, ତ ସେଥିପାଇଁ ସେ ନିଜକୁ ନିଜେ ହାଇଲାଇଟ କରୁଛନ୍ତି। ମିଡିଆ ବାଲାଙ୍କୁ ଡାକି କହୁଛନ୍ତି ଯେ ମୁଁ ସାହୁ ଭାଉଜ କହୁଛି ଆଉ।
ନାଇଁ, ସେଇ ଆଜ୍ଞା, ସେଇ ମିଡିଆ ବାଲା ଯେ କୋଉ ମିଡିଆ ଯାଉଛନ୍ତି ଆଜ୍ଞା ଦେଖନ୍ତୁ, ମୁଁ ଯେତିକି ଜାଣିବାରେ ସେ ଗୋଟେ ଦିଟା ମିଡିଆ, ସେଇ ଯୋଉ କଣ ସେଇ ଯୋଉ ନିଶା ମହାରଣା, ସେଇ ଯୋଉ କଣ ସେ ସାହୁ, ତାଙ୍କୁ ଆପଣ ଆଜ୍ଞା ମାନେ ତାଙ୍କ ନାଁ ନିଅନ୍ତୁନି। ନାଁ ନେଇକି ଆପଣଙ୍କର ମାନେ ଦିନଟା ପବିତ୍ର ଦିନଟା ଅପବିତ୍ର ହେଇଯିବ। ସିଏ ଆଜ୍ଞା ସେଇ ସବୁ ଯୋଉ କାମ ମାନେ କଦର୍ଯ୍ୟ କାମ କରୁଛନ୍ତି, ତ ସିଏ ସେ ଯୋଉ ଭାଉଜ ଫାଉଜ ନାଁ ନିଅନ୍ତୁନି। ତାଙ୍କର ନାଁ ଆପଣ ମାନେ ସମାଜର କଳଙ୍କିତ ଅଧ୍ୟାୟ କଳଙ୍କିନୀ ବୋଲି ଡାକନ୍ତୁ, ଆପଣ କଳଙ୍କିନୀ ବୋଲି କୁହନ୍ତୁ। ଆପଣ କେବେ ଆଜ୍ଞା କୁହନ୍ତୁନି।
ସେ ପୁରା ନିଜେ କହୁଛନ୍ତି ଆମକୁ ଯିଏ ଯାହା କହିଲେ ଆମକୁ କିଛି ଫରକ ପଡ଼ିବନି, ଆମର ଟଙ୍କା ଦରକାର, ଆମେ ଟଙ୍କା ପାଇଁ ସବୁ କିଛି କରିପାରିବୁ।
ଆଜ୍ଞା, ଟଙ୍କା ଯଦି ତାଙ୍କର ରୋଜଗାର କରିବାର ଅଛି ଆଜ୍ଞା, ସିଏ ପଳାନ୍ତୁ। ସିଏ ତ ନିଜେ କହୁଛି ମୁଁ କଲିକତା ଯାଉଛି, ତାଙ୍କର କଣ ଟଙ୍କା ଫଙ୍କା କମେଇବାର ଅଛି ଆଜ୍ଞା, ସେ ସିଆଡେ କୁଆଡେ ଯାଇକି ଟଙ୍କା ଫଙ୍କା ତାଙ୍କର ଆଣନ୍ତୁ ଆଜ୍ଞା। ଓଡିଶା ହଉଛି ମାନେ ଶାନ୍ତିର ଭୂମି, ଓଡିଶାକୁ ଅଶାନ୍ତି କରନ୍ତୁନି ଏଇଭଳିଆ ସବୁ କଳଙ୍କିତ ଅଧ୍ୟାୟ ମାନଙ୍କୁ ନେଇକି।
ତ ଏଥିପ୍ରତି ଆପଣ କେବେ ମାନେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବେ, କେତେ ଜଲ୍ଦି ନେବେ, ଆଉ ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଶାସନ ଉପରେ, ଆଇନ ଉପରେ ଆପଣ ମାନେ ଭରସା ରଖନ୍ତୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାମାନେ ଏ ଯୋଉ ଏ ଲଙ୍ଗଳା ନାଚ ବନ୍ଦ ହବ ନିଶ୍ଚିନ୍ତ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଗୁଡା ସବୁ ବନ୍ଦ ହବ, ନିଶ୍ଚିତ ଭାବେ ବନ୍ଦ ହବ। ଆପଣ ମାନେ ଯଦି ଏତେ ଲାଗିଛନ୍ତି, ଆପଣ ମାନେ ପୁରୁଷ ହେଇକି ଆପଣ ମାନଙ୍କୁ ଖରାପ ଲାଗୁଛି ଆଜ୍ଞା, ପୁରୁଷ ହେଇକି ଆପଣ ମାନେ ଫୁଲ ଡ୍ରେସ ପିନ୍ଧୁଛନ୍ତି, କିନ୍ତୁ କିଛି ନାରୀ ମାନେ ଆଜ୍ଞା ମାନେ କଣ କହିବି ଯେ ଉଲଗ୍ନ ସହିତ ସମାନ। ତେଣୁ ପୁରୁଷ ମାନଙ୍କୁ ଆଜ୍ଞା ଲଜ୍ଜା ଅଛି ଆଜ୍ଞା। କିଛି ମାନେ କିଛି ଏଇ ଯୋଉ ନା ଯୋଉ କହିଲେ ଆପଣ ମାନେ ଯୋଉ ଝିଲି ମଳିକ, ସେ ଯୋଉ ସାହୁ, ଏମାନଙ୍କୁ ଆଜ୍ଞା ଲଜ୍ଜା ନାହିଁ। ତ ଆପଣ ମାନଙ୍କୁ ଲଜ୍ଜା ଅଛି, ଆପଣ ମାନେ ଏତେ ବ୍ୟସ୍ତ ହଉଛନ୍ତି। ସମାଜ ମାନେ ସମାଜ ଏକଦମ ଖରାପ ଦିଗକୁ ପଳଉଛି, ଓଡିଶା କଳଙ୍କିତ ହେଇଯାଉଛି ଏମାନଙ୍କ ପାଇଁ। ନିଶ୍ଚିତ ଆଜ୍ଞା, ଆପଣ ମାନେ ଏତେ ବ୍ୟସ୍ତ ହଉଛନ୍ତି ଯେତେବେଳେ, ନିଶ୍ଚିତ ପ୍ରଶାସନ ଉପରେ ଆପଣ ଭରସା ରଖନ୍ତୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖିବାକୁ ବାକି ରହିଲା ନାରୀ ନେତ୍ରୀ ଆଉ ସମାଜସେବୀମାନେ ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି ଆଉ ସରକାର ଏଥିପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ପ୍ରକୃତରେ ନଙ୍ଗଳା ନାଚ ବନ୍ଦ ହେବା ଉଚିତ କି ନାହିଁ, ଆପଣମାନେ ମତାମତ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।